Hi, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ସିଲେଇ କରିବା ପାଇଁ ଚାଲି ଆସିଲି, କାହିଁକି ନା ସେମିତି ଅର୍ଜେଣ୍ଟ ଅଛି। ତ ଗୋଟେ ବ୍ଲାଉଜଟେ ଆଜି ନିହାତି ଦରକାର। ତ ସେଇ ବ୍ଲାଉଜଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ତ ବ୍ଲାଉଜଟା କମ୍ପ୍ଲିଟ୍ ହେଲେ କ'ଣ ହେବ, ତା'ର ଫଲ୍ ମୁଁ ଲଗେଇନି, ତ ଶାଢ଼ୀର ଫଲ୍ ଲଗେଇବି। ତ ଏବେ ସାଙ୍ଗେ ସାଙ୍ଗେ ଶାଢ଼ୀରେ ଫଲ୍ ଲଗେଇକି ତାଙ୍କୁ ମୁଁ ଦେବି। ତ ଚାଲନ୍ତୁ ଏବେ ସିଲେଇ ଆରମ୍ଭ କରିଦେବା। ଆଉ ଏଇ ବ୍ଲାଉଜଟା କାଲି ଯେଉଁ ମୁଁ ବନେଇଥିଲି, ଦେଖନ୍ତୁ ଆଜି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ତା'ର ମୁଁ ଯେଉଁ ହାତ ଡିଜାଇନ୍ କରିଥିଲି, ତ ମାଳି ତ ନୁହଁ, ଆମର ବଟନ୍ ଲଗେଇବାର ଥିଲା। ତ ବଟନ୍ ଦେଖନ୍ତୁ, ପୁରା ମ୍ୟାଚିଂ ବାଲା ବଟନ୍ ଲଗେଇ ଦେଇଛି। ଆଉ କେମିତି ହେଇଛି କମେଣ୍ଟରେ କୁହନ୍ତୁ। କେମିତି ଲାଗୁଛି? ଭଲ ଲାଗୁଛି ନା? ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ କମେଣ୍ଟରେ କୁହନ୍ତୁ। ହଉ, ଆଉ ହଁ, ଯେଉଁ ଡ୍ରେସ୍ଟା ମୁଁ ବନେଇଥିଲି, ତ ଏଇଟା ଆଜି ତା'ର ଟିକେ ଆଉ ଟିକେ ଭଲକି ବନେଇଦେବା, ଆଉ ଟିକେ ଗୋଟେ ଡିଜାଇନଟେ ବନେଇଦେବା ବ୍ୟାକ୍ ସାଇଡ଼୍। ବଢ଼ିଆ ଲାଗୁଛି ମୋତେ ଏଇ କଲର୍ଟା। ଓ ଫାଇନାଲି ଡ୍ରେସ୍ ପୁରା ରେଡ଼ି। ଆଉ ଏଇଟା ଦେଖନ୍ତୁ, ମୁଁ ଡିଜାଇନଟା ବନେଇଲି। ବେକଟା ଟିକେ ବ୍ୟାକ୍ ସାଇଡ଼୍ଟା ବଡ଼ ଥିଲା ନା, ତ ସେଥିପାଇଁକା ଲଟକନ୍ ବି ଦେଖନ୍ତୁ। କେମିତି ହେଇଛି? ଚାଲନ୍ତୁ ଏବେ ୟାକୁ ପିନ୍ଧିକି ଦେଖିବା। ଚାଲନ୍ତୁ ଏବେ ପିନ୍ଧିକି ଦେଖିବା। ହେଲା ନା?
ବଢ଼ିଆ ଦେଖାଗଲା।
ପଛପଟା ଦେଖିଲେ?
ହଁ।
ଦେଖ ପଛପଟା।
ହେଇଯିବା, ବଢ଼ିଆ ଦେଖାଯାଉଛି।
ଏ ଡିଜାଇନଟା ଅଛି, ଭଲ ଦେଖାଯାଉଛି।
ହୁଁ।
ଦେଖନ୍ତୁ, ପୁରା ବଢ଼ିଆ ଭାବରେ ହେଇଯାଇଛି। ଭଲ ଦେଖାଯାଉଛି ନା? ମୁଁ ବନେଇଛି ଯେହେତୁ ବେଶୀ ଭଲ ହେବ। ଆଉ ହଁ, ଯାହାର ବି ବନେଇବାର ଅଛି, ଫଟାଫଟ ନେଇ ଆସ, ହେଲା, ମୁଁ ବନେଇଦେବି। ତ ଏଇ ଶାଢ଼ୀଟା ଏବେ ଫଲ୍ ଲଗେଇଲି। ଆଉ ଯେଉଁ ବ୍ଲାଉଜଟା ତିଆରି କଲିନି, ଏଇଟା ତା'ର ଶାଢ଼ୀ, ମାନେ ଏକା ଟାଇପ୍ର ଶାଢ଼ୀ। ଦେଖନ୍ତୁ, ଯେଉଁଟାର ଫାଷ୍ଟ ଗୋଟେ ମେରୁନ୍ କଲର୍ର ବ୍ଲାଉଜ୍ ମୁଁ ବନେଇଥିଲି, ତା'ର ଯେମିତିଆ ଶାଢ଼ୀ, ତ ଏଇଟା ସେମିତିଆ ଶାଢ଼ୀ। ସେ ଗୋଟେ ଘରରୁ ହିଁ ଆସିଛି, ମାନେ ନଣନ୍ଦ ଆଉ ଭାଉଜଙ୍କର। ସେ ଯେଉଁଟା ଫାଷ୍ଟ ବନେଇଲି, ସେ ହେଲା ଭାଉଜଙ୍କର, ଆଉ ଏଇଟା ଏବେ ନଣନ୍ଦଙ୍କର। ତ ସେଇଟା ଫଲ୍ ଲଗେଇବା ସରିଲା। ତ ଏବେ ଏଇ ବ୍ଲାଉଜ୍, ତ ଏଇଟା ଗୋଟେ କାଟିଛି ବ୍ଲାଉଜ୍, ଏଇଟା ହେଉଛି ମୋ ଭାଉଜଙ୍କର। ତ ତାଙ୍କର ସିଲେଇ କରିବା ଚାଲନ୍ତୁ। ଦିନ ହେଲା କାଟି ରଖିଲିଣି, 15 ଦିନ ଖଣ୍ଡେ ହେଇଯିବ, ତ କରିନି ସିଲେଇ ଆଉ।
ଗୋଟେ ଡୋରଟେ ଲଗେଇଦା। ଏତେ ଗରମ ହେଉଛି, ମୁଣ୍ଡ ଖରାପ ହେଇଗଲାଣି। ଭଗବାନ ଭଗବାନ। ଆଗକୁ ଆହୁରି ଗରମ ଅଛି, ଏବେଠୁ ଏମିତି ଗରମ ହେଲାଣି।
ବର୍ଷା ଆସିଲାଣି, ହବ କି କ'ଣ କେଜାଣି। ଡୋର ଲଗେଇଦେଲି। ବର୍ଷା ହୁଅନ୍ତା କି ଛେଚନ୍ତା କଷିକି। ହେଇଗଲା। ବହୁତ ଗରମ ହେଲାଣି, ଚାଲ ଏବେ ଯିବା। ନାଇଁ, ମୁଁ ଯିବି। ଯାଉଛି ଏବେ ଗାଧେଇବି, କେତେ ଜୋରେ ଗରମ ନା। ଫାଇନାଲି ସରିଗଲା ବ୍ଲାଉଜ୍, ସରିଗଲା ଆଜି। ଆଉ ଚାଲ ଏବେ ଯିବା ଘର ଦ୍ୱାର ଓଳାଓଳି କରିବା, ଆଉ ବହୁତ କିଛି କାମ ଅଛି କରିବାର। ଚାଲ ଏରା ଆଗ ସଫା ସୁତୁରା କରିଦିଏ ଖଣ୍ଡକ। ଏ ଜିନିଷ ଏ ଜାଗା କେମିତି ହେଇଛି ନା, ମାନେ ଏମିତି ହେଇଛି। ଚାଲ ଏବେ ମୁଁ ସଫା କରିଦିଏ ତା ପଛରେ। ବର୍ଷା ଆସିଲାଣି, କିନ୍ତୁ ହେବନି ବର୍ଷା। ହୁଅନ୍ତା କି ହେଲେ ଭଲ ହୁଅନ୍ତା। ଖରାକୁ ଫୁଲଗୁରା ସବୁ ଝାଉଁଳି ପଡ଼ିଛି। ଚାଲ ଏବେ ଯିବା ଘରଦ୍ୱାର ଓଳାଓଳି କରିବା। ଚାଲ ଯିବା ଏବେ ଛାତ ଉପରକୁ। ଉଫ୍, ବହୁତ ଗରମ ହେଉଛି। ଗଛପତ୍ର ପୁରା ଶୁଖିକି କାଠ ହେଇଗଲାଣି। କେତେ କେତେ ସୁନ୍ଦର ଗୋଲାପ, କେତେ ସୁନ୍ଦର ଗଜା ମାରିଲାଣି ଦେଖନ୍ତୁ ଗୋଲାପ ଗଛରେ। ଏଗୁଡ଼ା ସବୁ ବଢ଼ିଆ ଭାବରେ ଗଜା ମାରିଲାଣି। କେତେ ଫୁଲ ଫୁଟିଥିଲା ଆଜି, ତୋଳିନୁ। ଏଇ ଫୁଲଗୁରା ନା ସବୁ ପୁରା ଝାଉଁଳି ପଡ଼ିଛି। ଏଇ ଯେଉଁ ଖରା ହେଉଛି ନା, ସେଇଥିପାଇଁ ଝାଉଁଳି ପଡ଼ିଛି। ଇଚ୍ଛା ହେଉଛି ଆମ୍ବ ଗୋଟେ ପାରିକି ଖାଇବାକୁ, କିନ୍ତୁ ଖାଇବିନି। ଏ ଆମ୍ବ ପାଟିରେ ଦେଇହେବନି, ମାନେ ଏତେ ଆମ୍ବିଳା କହିବାର ନାହିଁ, କିନ୍ତୁ ପାଚିଲେ ବହୁତ ମିଠା। ଏଇଟା ମୁଁ ଆଗରୁ କହିଛି, ଏବେ ବି ଆଉଥରେ କହୁଛି, ହେଲା। ହଉ, ବଢ଼ିଆ ଲାଗୁଛି। ଛାତ ଉପରେ ସନ୍ଧ୍ୟାବେଳେ ନ ବୁଲିଲେ ଜମା ବି ଭଲ ଲାଗୁନି। ଚୌକିଆ ପୁଣି ଡାକିଲେ। ହେ ହେ, ଆଗକୁ ଆସୁଛି ଆମ ଗାଁ ଯାତ୍ରା, ମାନେ ଚନ୍ଦନ ପୂର୍ଣ୍ଣିମା ଯାତ୍ରା ସେଇଥିପାଇଁ ଚୌକିଆ ଡାକିଲାଣି। ଆଉ ୟା ପୂର୍ବରୁ ଗୋଟେ ଭିଡ଼ିଓରେ ବି ମୁଁ ପକେଇଛି ଚୌକିଆ ଡାକିବାର, ତ ପୁଣି ଡାକୁଛନ୍ତି। ଆଉ ଅଳ୍ପ ଦିନ ରହିଲା ଆମ ଗାଁ ଯାତ୍ରା। ଆଉ ହଉ, ଏଇ ଗରମ ଯେଉଁ ଭଳିଆ ହେଉଛି, ଯାତ୍ରା କ'ଣ ଦେଖିଯିବୁ? ଦେଖିବା କ'ଣ ହେଉଛି। ଉଡ଼ିଲା ଲୋ ଭୂତ। କେତେ ସୁନ୍ଦର ପବନ ଦେଉଛି। ରାତି ହେଲାଣି, କେତେ ଜୋରେ। ଏଇଟା ଭୂତ ଦୁଇଟା ବୁଲୁଛନ୍ତି। ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍। ବାୟାଣୀ ଏକ ନମ୍ବର ଗୋଟେ ବାୟାଣୀ, ଏ ପାପାଲି ବାୟାଣୀ, ଏ ପାପାଲି ବାୟାଣୀ। ଆମ୍ବୁରା ସବୁ କେମିତି ଜଳ ଜଳିକି ସବୁ ଦେଖାଯାଉଛନ୍ତି ଲୋ ଅମ୍ମା। ଭାଉଜ ନାଇଁ, ସେ ଗୋଟେ ଯାଇ କରରେ ବସିଛନ୍ତି। ଏଟା ବାଇଆଣୀ ହେଇଗଲାଣି। ଲାଇନ୍ ପଳେଇଲା ଆମର, ବର୍ଷା ଉଠେଇଛି ନା। ପାପାଲି, ହଁ ଉଠା, କାହିଁକି ନୁହଁ, କାହିଁକି ନୁହଁ? ହଁ।
ଦେଖନ୍ତୁ, ଆମର ପୁରା ନ୍ୟାଚୁରାଲ ଆମ୍ବ ହେଇଛି।
ହଁ, ନାଚ।
ଚୋବେଇକି ଖାଇପାରିବୁ।
ଅନୁଣ୍ଡି ଗୋଟେ ଥମ୍ବନେଲରେ ରହିବ, ଥମ୍ବନେଲ ରଖିଦେବା ଆଉ।
ସେମିତି ମତେ ବସିବାକୁ ପଡ଼ିବ।
ହଁ ବା।
ହାତ ପାଉନି ଭାଉଜ ମୋର, ପାଉନି। ଭାଉଜ, ଏଇଠି ମୁଁ ମୋ ନାଁ ଲେଖିଦେଇଛି। ଏଇଟା, ଏ ଆମ୍ବଟା କେବଳ ମୋର ହେଲା। ଏ ଆମ୍ବଟା ମୋର, ଏଇଟା ସୁକାନ୍ତିର।
ନା, ମୁଁ ଏତେ ତଳେ ରହିବିନି, କାଳେ ଖସି ଖୁସା ପଡ଼ିବି।
ଏଇଟା କିନ୍ତୁ କେହି ନବନି ହେଲା। ମୁଁ ସାତ ଘରା ବସେଇଦେ, 1, 2, 3, 4, 5, 6, 7।
କହିଲେ ସାତ ଘେରା କରିଦେବି। ଆମ୍ବ ଟିକେ ଟିକେ ମାନେ ପାଚିଲାଣି। ଆଲୋ ଭାଉଜ, ପୁନେଇ ପରେ ତ ପାଚିବ ଆମ୍ବ ନା? କ'ଣ କହିଲ? ହଁ, ଆମ୍ବ ତୋଟାରେ ପାଚିବ।
ଭାଉଜ, ଇଏ ପୁରା ମାନେ ପୋରଷ୍ଟିଆ ହେଇ ଆସିଲାଣି। ଏଇ ଆର ଡେଲିଭରି ଟାଇମ ଆସିଲାଣି ଭାଉଜ, ଆଉ ଅଳ୍ପ ସମୟ।
ଆଉ କିଛି ଦିନ, ଅଳ୍ପ ସମୟ ନୁହଁ, ଆଉ କିଛି ଦିନ। ଯାତ୍ରା ବେଳେ ପାଚିବ। ଏ ବର୍ଷ ଚଟଣି ଟିକେ କରି ହେଲାନି ନା ଭାଉଜ? କରିନେ ନା? କରିବା, କାଲି କରିବା।
ତଳେ।
କାଲି କରିବା।
ତଳେ ଦେଖି କେତେ ସୁନ୍ଦର ହେଇଛି।
ଏଇ ଚେପେଟା ଆମ୍ବଟେ।
ହଁ, ବଢିଆ ହେଇଛି।
ଚେପେଟା ଆମ୍ବ।
ମତେ ଲାଗେ ଦୁନିଆର ସବୁଠୁ ସୁନ୍ଦର ଜିନିଷଟା ଥାଏ, ସେଟା ହେଲା ଆମ୍ବ ନା?
ଆଉ ନୁହେଁ କି, ବହୁତ ସୁନ୍ଦର ଦେଖିବା ପାଇଁ। ହଁ। ଖାଲି ମୁଁ ପାରିକି ତ ସବୁ ତାଙ୍କ ସେ ଇଏ ପଟେ ନେଇଯାଉଛନ୍ତି ଲୋ ଝିଅ। କ'ଣ ହେଲା?
କାଇଟେ କାମୁଡ଼ି ଦେଲା।
କାଇ, ଏଇ କାଇ ଚଟଣି ଖାଇଛୁ?
ନା।
କାଇ ଚଟଣି ଖାଉଛନ୍ତି।